ବାସୁଦେବପୁର ପୌରପାଳିକାର ସୁରେଶ୍ୱରପୁର ସେବା ସମବାୟ ସମିତି ଅଧୀନରେ ଥିବା ଚାଷୀଙ୍କର ଧାନ ଟୋକନ କଟିଯିବା ପ୍ରତିବାଦରେ ବିଷ ବୋତଲ ଧରି ଚାଚେରୀ ଛକରେ ଚାଷୀମାନେ ରାସ୍ତାରୋକ କରିଛନ୍ତି। ସୁରେଶ୍ୱରପୁର ସେବା ସମବାୟ ସମିତିର ଧାନ ମଣ୍ଡିର ପରିଚାଳନା ଦାୟିତ୍ୱ ବାବା ଶନିଦେବ ଏସ୍ଏଜିକୁ ପ୍ରଦାନ କରାଯାଇଛି। 399 ଜଣ ଚାଷୀଙ୍କର ନାମ ପଞ୍ଜୀକୃତ ହୋଇଛି। ସେଥିମଧ୍ୟରୁ 379 ଜଣ ଚାଷୀଙ୍କୁ ପି ପାସ୍ ମିଳିଛି। କିଛି ଚାଷୀଙ୍କର ଟୋକନ ପାଇଁ କ୍ୟାନସଲ ହୋଇଯିବାରୁ ମଣ୍ଡିରେ ଧାନ ଖରା ବର୍ଷାରେ ଭିଜି ଗଜା ହୋଇଗଲାଣି। ବୁଲାଟିଆ ଛେଳି ଗୋରୁ ପାଇଁ ଧାନ ବସ୍ତା ନିତିଦିନିଆ ଖାଦ୍ୟ ପାଲଟି ଯାଇଛି। ବର୍ତ୍ତମାନ ସୁଦ୍ଧା 263 ଜଣ ଚାଷୀଙ୍କଠାରୁ 14,629 କ୍ୱିଣ୍ଟାଲ 20 କେଜି ଧାନ କିଣାଯାଇଛି। ଟୋକନ କଟାଯିବା ଏବଂ 116 ଜଣଙ୍କୁ ଟୋକନ ମିଳିନଥିବାରୁ ଚାଷୀମାନେ ମିଳିତ ହୋଇ ବାସୁଦେବପୁର ଧାମରା ରାସ୍ତାର ଚାଚେରୀ ଛକରେ ଧାନ ବସ୍ତା ପକାଇ ରାସ୍ତାରୋକ କରିଥିଲେ। ଧାନ ନ ନେଲେ ବିଷ ପିଇ ଆତ୍ମହତ୍ୟା କରିବାକୁ ଧମକ ଦେଇଛନ୍ତି ଚାଷୀମାନେ। ପ୍ରଶାସନ ପକ୍ଷରୁ ସ୍ଥାନୀୟ ଯୋଗାଣ ଅଧିକାରୀ ଅଜୟ ଦାସ, ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀଙ୍କ ସମେତ ବାସୁଦେବପୁର ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।